ପାରାଦୀପ ବନ୍ଦରରେ ଲାଗିଛି ନୌସେନାର ଯୁଦ୍ଧ ଜାହାଜ ଆଇ.ଏନ.ଏସ ଘଡିଆଲ। ଇଣ୍ଡିଆନ୍ ନାଭି ଦିବସ ଅବସରରେ ଯୁଦ୍ଧ ଜାହାଜ ପାରାଦୀପରେ ଲାଗିବା ସହିତ ଇଣ୍ଡିଆନ୍ ନ୍ୟାଭିର ବିଭିନ୍ନ ବିଭାଗର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଦ୍ୱାରା ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଦୁଇଦିନିଆ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି, ଯାହାଫଳରେ ପାରାଦୀପ ସହିତ ବିଭିନ୍ନ ଅଞ୍ଚଳର ବ୍ୟକ୍ତିବିଶେଷ ଏହି ସ୍ୱାସ୍ଥ୍ୟ ଶିବିରରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବାର ସୁଯୋଗ ପାଇବା ନେଇ ଇଣ୍ଡିଆନ୍ ନ୍ୟାଭିର ସର୍ଜନ ରିୟର ଆଡମିରାଲ ଆର୍ ରବି କହିଛନ୍ତି। ନୌସେନା ତରଫରୁ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଆସୁଥିବା ବ୍ୟକ୍ତିମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ବିଭିନ୍ନ ରୋଗର ବିଶେଷଜ୍ଞମାନେ ଅତି ସୁନ୍ଦର ଭାବରେ ଚେକଅପ୍ କରାଉଥିବାର ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ନୌସେନା ତରଫରୁ ମେଡିସିନ ପ୍ରଦାନ କରାଯାଉଛି, ଯାହାକୁ ନେଇ ନୌସେନାର ଏହି କାର୍ଯ୍ୟକୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରିବା ସହିତ ସନ୍ତୋଷ ବ୍ୟକ୍ତ କରିଛନ୍ତି ଲୋକେ।
ମୁଁ ଶୁଣିବାକୁ ପାଇଲି ଯେ ଇଣ୍ଡିଆନ୍ ନାଭାଲ ଡିପାର୍ଟମେଣ୍ଟର ବହୁତ ବଡ଼ ବଡ଼ ଡକ୍ଟରମାନେ ଆସୁଛନ୍ତି, ଯେ କି ବାହାର ଦେଶରୁ। ଆମର ଯୁଦ୍ଧ ଭାଇ ସେମାନେ ଯାହା ବି ହେଲେ ଲୋକମାନଙ୍କୁ ଭଲ ସେବା ଯତ୍ନ କରୁଥିବେ, ସେଥିପାଇଁ ଚିକିତ୍ସା ବି ଭଲ ହେଉଥିବ। ସେଥିଲାଗି ମୁଁ ବହୁତ ଉତ୍କଣ୍ଠା ସହିତ ଏଠାକୁ ଆସିଛି ଏବଂ ଯିବି। ଆଉ ଗଲେ ସେଠି ନିଜର ସ୍ୱାସ୍ଥ୍ୟ ବିଷୟରେ ପଚାରିବି।
ପାରାଦୀପର ବିଭିନ୍ନ ସ୍ଥାନରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇ ନୌସେନାର ଏହି ସ୍ୱାସ୍ଥ୍ୟ ଶିବିରରେ ପାରାଦୀପବାସୀ ଏହି ଶିବିରର ଲାଭ ଉଠାଇବାକୁ ନୌସେନା ତରଫରୁ ନିବେଦନ କରାଯାଇଛି। ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ହେଉଥିବା ସ୍ୱାସ୍ଥ୍ୟ ଶିବିର ପାଇଁ ବନ୍ଦରର 4 ନମ୍ବର ଗେଟ୍ ନିକଟରୁ ବସ୍ ଯୋଗେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଶିବିରକୁ ଯିବାର ସୁବିଧା କରାଯାଉଛି।
ଗାଇନୋଲୋଜିରେ ଦେଖେଇଲି, ସିଏ ମ୍ୟାଡ଼ାମ୍ ବହୁତ ବଢ଼ିଆ କି କହିଲେ, ମୋତେ ବୁଝେଇଲେ। ହଁ, ଏମିତି କିଛି ପ୍ରୋବ୍ଲେମ୍ ନଥିଲା। ଆଉ ତ ସେ କହିଲେ କି ଠିକ୍ ସେ ଖାନା ପିନା କରିକି ମାନେ ଖାନା, ଭେଜିଟେବୁଲ୍ସ, ଫ୍ରୁଟ୍ ବଗେରା, ପାନି ଜ୍ୟାଦା ପିଇବା ପାଇଁ କହିଲେ ଆଉ ଭଲ ଦେଖୁଛନ୍ତି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।